ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସେକ୍ସନ୍ 2 RTE ବା ରାଇଟ୍ ଅଫ୍ ଆପଣମାନେ ଜାଣନ୍ତି ଯେଉଁ ଚିଲଡ୍ରେନ୍ ଆକ୍ଟ ରହିଛି, ବା ଯଦି ଆପଣମାନେ ଦେଖିବେ ଯେକୌଣସି ରାଜ୍ୟର ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ୍ ଆଉ ଗାଇଡ଼ଲାଇନ୍କୁ ନେଇ, ଓଟିଇଟିକୁ ନେଇ ଯେଉଁ ଗାଇଡ଼ଲାଇନ୍ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଏବଂ ଓଟିଇଟି ପରୀକ୍ଷା ଆପଣଙ୍କର 2023 ମସିହାରେ ଆପଣଙ୍କର କେବେ ହେବ, ନୋଟିଫିକେସନ୍ କ'ଣ ଆସିବ, ସେ ବିଷୟରେ ତ ସବୁ କଥା ଆପଣଙ୍କୁ ଅଫିସିଆଲ ନୋଟିସ୍ ଆଧାରରେ ଆପଣଙ୍କୁ ଜଣାଇବି। ଏବଂ ଏ ନୋଟିସ୍ ହେଉଛି Government of Odisha, Department of School and Mass ଏଜୁକେସନ୍ର। 2012 ମସିହାରୁ ଆପଣମାନେ ଜାଣନ୍ତି ଓଟିଇଟି ପରୀକ୍ଷା ଆପଣଙ୍କର ଆରମ୍ଭ ହୋଇଛି। ତ ସେଇ ରିଜଲ୍ୟୁସନ୍ ଆଧାରରେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପୁଣି ଥରେ ଆପଣଙ୍କର କେବେ ଆସିବ, ସେ ବିଷୟରେ ପୁରା ସ୍ପଷ୍ଟ କ୍ଲିୟର କଟ୍ ଇନଫର୍ମେସନ୍ ଦେବି। କିନ୍ତୁ ତା ପୂର୍ବରୁ OTET 2022 second, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ପରୀକ୍ଷା ହୋଇଛି, ଯାହାକି ପ୍ରି ଆନ୍ସର୍ କି ଆସିସାରିଛି, ପିଲାମାନେ ସମସ୍ତେ ଫାଇନାଲ୍ ଆନ୍ସର୍ କିକୁ ଅନେଇ ବସିଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖେଇବି 2021 ମସିହାରେ ଓଟିଇଟି ସାର୍ଟିଫିକେଟ୍ କେମିତି ଆସିଥିଲା, ଆପଣମାନେ କେମିତି ଆପଣଙ୍କର ସାର୍ଟିଫିକେଟ୍ କେତେ ଦିନ ମଧ୍ୟରେ ପାଇବେ। ଏବଂ କିଛି ପିଲା ନା ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍ କୁହନ୍ତୁ, ପ୍ରକୃତରେ ରେଜଲ୍ଟ କେବେ ଆସିବ? ଆଗେ ବୁଝନ୍ତୁ ଆଜ୍ଞା, ଫାଇନାଲ୍ ଆନ୍ସର୍ କି ଆସିବ, ତାପରେ ରେଜଲ୍ଟ ଆସିବ। ତେବେ ବି ମୁଁ ଆପଣମାନଙ୍କୁ ଗୋଟିଏ ଏକ୍ସପେକ୍ଟେସନ୍ ଡେଟ୍ ଦେବି ଯେ ଆପଣଙ୍କର କେବେ ରେଜଲ୍ଟ ଆସିବ ଏବଂ କାହିଁକି ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଯାହାକି ପାଖାପାଖି ଗୋଟିଏରୁ ଦୁଇଟି ସପ୍ତାହ ବିଳମ୍ବ ହେବ, ସେ ବିଷୟରେ ବି କହିବି। ଦେଖନ୍ତୁ, ପ୍ରଥମରେ ଆପଣମାନେ ଯଦି ଦେଖିବେ, ଓଟିଇଟି ପରୀକ୍ଷା ଯେବେଠାରୁ ଆପଣଙ୍କର ଆରମ୍ଭ ହୋଇଛି, ଆଜି ଆନ୍ସର୍ କି ଆସି ପ୍ରି ଆନ୍ସର୍ କି ଚ୍ୟାଲେଞ୍ଜ କଥା ଯଦି ଆମେ ଦେଖିବା, ତାହେଲେ ତାର ଅସୁବିଧା Board of Secondary Education Odisha ଦ୍ୱାରା କଣ୍ଟିନ୍ୟୁଅସଲି ଚାଲି ଆସିଛି। ବାରମ୍ବାର ପରୀକ୍ଷା ବିଳମ୍ବ, ପୁଣି ଚ୍ୟାଲେଞ୍ଜ ବେଳେ ପ୍ରତି ପ୍ରଶ୍ନ ପିଛା ଗରିବ ମେଧାବୀ ପିଲାମାନଙ୍କ ପାଖରୁ 500 ଟଙ୍କା ଲେଖା ନେବା ଫଳରେ ପିଲାମାନେ କେତେ ଅସୁବିଧାର ଶିକାର ହୋଇଛନ୍ତି, ସେ କଥା ରାଜ୍ୟରେ ହୁଏତ କାହାକୁ ବି ଅଛପା ନାହିଁ। ତେଣୁ ଯଦି ଆପଣ ଦେଖିବେ ଯେ ପ୍ରତି ପିଲା, ବହୁତ ସାରା ପିଲା ଯାହାକି ବହୁତ କ୍ୱଶ୍ଚେନ୍କୁ ଚ୍ୟାଲେଞ୍ଜ କରିଛନ୍ତି, ତେଣୁ ସେମାନେ ଗ୍ରେସ୍ ମାର୍କ ପାଇବା ପାଇଁ ହକ୍, ସେମାନଙ୍କର ମାର୍କ ବଢ଼ିବା ପାଇଁ ପ୍ରକୃତରେ ସେମାନେ ଯୋଗ୍ୟ। ତେଣୁ ଯଦି ଦେଖିବା ଯେ ଯେଉଁ ଡକୁମେଣ୍ଟ ଦେଇଛନ୍ତି ତାର ଭେରିଫିକେସନ୍ ହେବ ବା ଆପଣମାନେ ଯେଉଁ ସବୁ ସବମିଟ୍ କରିଛନ୍ତି, ଯେଉଁ ଆପଣଙ୍କର ଯାହା ବି ଡାଟା ଦେଇଛନ୍ତି, ତାପରେ ଆପଣଙ୍କର within 1 to 2 week ମଧ୍ୟରେ ଯାହାକି ଆପଣଙ୍କର ଓଟିଇଟିର ଫାଇନାଲ୍ ଆନ୍ସର୍ କି ଆପଣଙ୍କର ଆସିବ। ଏବଂ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଟିଇଟିର ଯେ ସ୍କୋରିଂ କି ଆସିଛି ନା, ଏଠି କ୍ଲିଅରଲି ଲେଖା ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରି ଆନ୍ସର୍ କି। ଏଠି ଦେଖନ୍ତୁ, ପ୍ରି ଆନ୍ସର୍ କି ଏବଂ ପ୍ରି ଆନ୍ସର୍ କି ପରେ ଆପଣଙ୍କର ଯାହାକି ଫାଇନାଲ୍ ଆନ୍ସର୍ କି ଆସିବ ଏବଂ ୱିଦିନ୍ 1 to 2 week ମଧ୍ୟରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତେବେ ଯଦି ଦେଖିବେ, ଯେଉଁ ଗ୍ରେସ୍ ମାର୍କ ଆପଣମାନେ ଦେଖିଥିବେ, ପ୍ରତି ସେଟ୍ରୁ ମାତ୍ର ଗୋଟିଏ ହିଁ ଆପଣମାନେ ଗ୍ରେସ୍ ମାର୍କ ପାଇଛନ୍ତି। ତାପରେ ଯେଉଁ ଚ୍ୟାଲେଞ୍ଜ ହେଇଛି, ତାପରେ ଆପଣମାନେ ସମସ୍ତେ ଯାହାକି ଯେଉଁ ସବୁ କ୍ୱଶ୍ଚେନ୍ରେ ଚ୍ୟାଲେଞ୍ଜ କରିଛନ୍ତି, ବିଏସ୍ଇ ଓଡ଼ିଶା ତାକୁ ତର୍ଜମା କଲା ପରେ ଆପଣମାନେ କେତେ ଗ୍ରେସ୍ ପାଇବେ, ଆପଣମାନେ ପାଇଯିବେ। ଏବଂ ମୁଁ ଆପଣଙ୍କୁ କହିବି, ତାପରେ ମାସେରୁ ଦେଢ଼ ମାସ ମଧ୍ୟରୁ, ଠିକ୍ ଅଛି, ଆପଣମାନେ ଯାହାକି ଆପଣଙ୍କର ରେଜଲ୍ଟ ପାଇବେ ଏବଂ ରେଜଲ୍ଟ ପରେ ଯାହାକି ପୁଣି ଆପଣଙ୍କର ବିଜ୍ଞପ୍ତି କ'ଣ ଗାଇଡ଼ଲାଇନ୍ ଅଛି, ମୁଁ ଆପଣଙ୍କୁ ଅଫିସିଆଲ ଲେଟର୍ ଦେଖେଇବି। ଏବଂ ଆପଣଙ୍କର ରେଜଲ୍ଟର କିଛି ଦିନ ମଧ୍ୟରେ ଆପଣ ଦେଖିପାରୁଥିବେ, Deputy Secretary Secret Board of Secondary Education Odisha, BSE Odisha, ଆପଣ ଦେଖିପାରୁଥିବେ ଯାହାକି କଟକ, ଭୁବନେଶ୍ୱର, କଟକ, ଓଡ଼ିଶା, ଏତେ ଫୋନ୍ ନମ୍ବର ବି ଦିଆଯାଇଛି। ଯଦି ଆନଡେଲିଭର ହେଉଛି ଆପଣଙ୍କର ସାର୍ଟିଫିକେଟ୍, ତାହେଲେ ରିଟର୍ନ ମଧ୍ୟ ହେବ। ଏବଂ ଆପଣ ଏମିତି ଆସିବ BSE OTET 2021ର ଯେମିତି ଫର୍ମାଟ୍ ମୁଁ ଦେଖାଉଛି। ଟୁ ଆପଣ ଦେଖିପାରିବେ, ନାଁ ରହିବ, care of at post district, mobile number। ତ ଆପଣ ଯେଉଁ ପିନ୍କୋଡ଼୍ ଦେଇଥିବେ, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ସେଇଠିକି ହିଁ ଆପଣଙ୍କର ସାର୍ଟିଫିକେଟ୍ ଅଫଲାଇନ୍ରେ ଆପଣଙ୍କର ବିଧିବଦ୍ଧ ଭାବରେ ଆସିଥିବ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି Government of Odisha, Department of School and Mass ଏଜୁକେସନ୍ର ଯେଉଁ ଲେଟର୍ ଅନୁସାରେ ଆପଣମାନେ ଯେଉଁ କହୁଥିଲେ ଯେ ଜେଟିସି ପୂର୍ବରୁ ଆଉ ଓଟିଇଟି ଆସିବ ନା ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବଂ ଓଟିଇଟି ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେ ମିନିମମ୍ ପ୍ରତିବର୍ଷ, each and every year, each and every state and also union territory, any TET, ଯେକୌଣସି ବି teacher eligibility test one time conduct କରିବେ minimum, maximum decided by the ଆପଣଙ୍କର ଯଦି ଦେଖିବେ ସମ୍ପୃକ୍ତ ଯିଏକି ବୋର୍ଡ଼ କର୍ତ୍ତୃପକ୍ଷ ରହିବେ, ସେମାନେ ହିଁ ଡିସାଇଡ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ରିଜଲ୍ୟୁସନ୍ ନମ୍ବର ରହିଛି 14302। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି guideline for conducting teacher eligibility test ବା ଟେଟ୍ ପାଇଁ ଯେଉଁ guideline। The National Council of Teacher Education, being the academic authority, has laid down the minimum qualification for the person to be eligible for appointment as a teacher in class 1 to V3I, that is elementary. Letter number ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। According the state government have framed the following guidelines for the conducting of the state. The teacher eligibility test shall be called Odisha Teacher Eligibility Test or TET. OTET shall be conduct once in a year as decided by the government according to needed. ଅର୍ଥାତ୍ ସରକାରଙ୍କର ଯଦି ନିଡେଡ୍ ହୁଏ, ତାହେଲେ ସେମାନେ ଅଧିକ ସମୟ କରିବେ, ନହେଲେ ପ୍ରତିବର୍ଷ ଆପଣଙ୍କର ଥରେ ଓଟିଇଟି ପରୀକ୍ଷା କଣ୍ଡକ୍ଟ କରାଯିବ। ଏବଂ ଏଠି କ୍ଲିଅରଲି ଲେଖାହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅପସନ୍ 2 ଯଦି ଆପଣ ଦେଖିବେ, the Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା has been designated as the Professional body for conducting Odisha Teacher Eligibility Test. Notification number ଆପଣ ଦେଖିପାରୁଛନ୍ତି 2/4/2012। Detailed procedure for the conducting Odisha Teacher Eligibility Test and instruction for carrying out the examination shall be issued by the BSE Odisha. The application for OTET shall also prescribed by the Board of Secondary Education Odisha. ଅର୍ଥାତ୍ ବିଏସ୍ଇ ଓଡ଼ିଶାର ଡିପେଣ୍ଡ କରୁଛି, ଯଦି ଜେଟି ଆପଣଙ୍କର ଦୁଇଟି ପର୍ଯ୍ୟାୟରେ ଆସିଥାନ୍ତା, ଯେମିତି ଆପଣ ଦେଖିଥିବେ ରେଗୁଲାର ହାଇସ୍କୁଲ ଟିଚର recruitment ଯେମିତି ଆପଣଙ୍କର ଆସିଲା, ତା ପୂର୍ବରୁ ଦୁଇ ଦୁଇ ଥର OSSTET ଯେତେବେଳେ କି ଥରେ କଣ୍ଡକ୍ଟ କରାଯିବା କଥା, କିନ୍ତୁ 2022ରେ ଦୁଇଥର ଆସି ହଠାତ୍ ଆପଣଙ୍କର ରେଜଲ୍ଟ ବାହାରି ପିଲାମାନେ ଯାହାକି ମାର୍କସିଟ୍ ବି ପାଇଗଲେ। ଠିକ୍ ଅଛି। ସେମିତି ଯଦି ଓଟେଟ୍ ଯଦି ନିଡେଡ୍ ହୁଏ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ରିକ୍ରୁଟମେଣ୍ଟ ବାହାରୁଛି, ତାହେଲେ ବିଏସ୍ଇ ଓଡ଼ିଶା ଚାହିଁଲେ ଦୁଇଥର ମଧ୍ୟ ଓଟିଇଟି, ତିନିଥର ଦରକାର ପଡ଼ିଲେ ବି ଓଟିଇଟି କଣ୍ଡକ୍ଟ କରିବେ। କିନ୍ତୁ ଆମେ ଯଦି ଦେଖିବା ଯେ ଥରେ ଓଟିଇଟି ହେଉଛି ଆପଣଙ୍କର ମେଣ୍ଡଟୋରି ବା compulsory each and every year। କିନ୍ତୁ 2019ର ଆପଣଙ୍କର ଅସୁବିଧା ପରେ 20ରେ ଓଟିଇଟି ବାହାରି ନଥିଲା, 21ରେ ଓଟିଇଟି ପରୀକ୍ଷା ହେଲା, 22ରେ ନାହିଁ, 22ରେ ନୋଟିଫିକେସନ୍ ଆସିଲା, 23 ଜୁଲାଇରେ ଆପଣଙ୍କର ପରୀକ୍ଷା ହେଲା। ଏବଂ ଇତିମଧ୍ୟରେ ଯଦି ଦେଖିବେ, 23ର ନୋଟିଫିକେସନ୍ ଯେହେତୁ ଆପଣଙ୍କର ବାହାରି ନାହିଁ, ତେଣୁ 2023 ମସିହାର ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ଓଟିଇଟି ଡେଫିନାଇଟଲି ଆପଣମାନେ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ବାକି କିଛି ପିଲା କହିବେ ଯେ sir, before junior teacher contractual ଆମେ ନୋଟିଫିକେସନ୍ ପାଇବୁ ନା ପାଇବୁ ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ ଲେଟର ଦେଖାଉଛି, ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଦେଖାଉଛି, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏଇ ଆପଣ ରିସେଣ୍ଟଲି ଯାହାକି କୁହାଯାଉଛି ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ଯାହାକି ଆସିବ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସେତେ ପର୍ଯ୍ୟନ୍ତ ଆପଣଙ୍କର ଓଟିଇଟି ଯେଉଁ ସେକେଣ୍ଡ ଦେଇଛନ୍ତି 2022ର, ତାର ମଧ୍ୟ ଡିଟେଲ୍ସ ପ୍ରୋସେସ୍ ବା ପ୍ରୋସିଡ଼ିଓର ଆପଣଙ୍କର ସରିନଥିବ। ତେଣୁ how is it possible that OTET notification 2023 before junior teacher? ଆପଣ ଏଜ୍ ଏନ୍ ଏଜୁକେଟେଡ୍ ପର୍ସନ୍ ଆପଣ ଦେଖନ୍ତୁ। ତଥାପି ପିଲାମାନେ ଚେଷ୍ଟା କରିଛନ୍ତି। ଯଦି କିଛି ଆପଣଙ୍କର ଅଫିସିଆଲ ନୋଟିସ୍ ଆସୁଛି, I will definitely ଯାହାକି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।